ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। କଳାହାଣ୍ଡି ଓ ନବରଙ୍ଗପୁରରେ ଭୂକମ୍ପ ଝଟକା, 6ରୁ 7 ସେକେଣ୍ଡ ଥରିଲା ଘରଦ୍ୱାର। ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ଅଷ୍ଟମ ଦିନରେ ପହଞ୍ଚିଲା ରୁଷ ଓ ୟୁକ୍ରେନ ଯୁଦ୍ଧ। ୟୁକ୍ରେନର ବିଭିନ୍ନ ସହରରେ ଘନ ଘନ ଆକ୍ରମଣ। ଯୁଦ୍ଧରେ ରୁଷର 498 ସୈନିକ ନିହତ ହୋଇଥିବା କହିଲା ରୁଷ। ଆନ୍ତର୍ଜାତୀୟ ବଜାରରେ ଲଗାତାର ବୃଦ୍ଧି ହେଉଛି ତୈଳ ଦର। କିଛି ଦିନ ମଧ୍ୟରେ ଭାରତରେ ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ନିର୍ବାଚନ ପରେ ପରେ ଲିଟର ପିଛା 10% ବଢ଼ିବା ସମ୍ଭାବନା। ରେଲୱେ ଷ୍ଟେସନରୁ 32 କେଜି ସୁନା ଜବତ ଘଟଣାରେ ଜିଏସଟି ଓ ଟ୍ୟାକ୍ସ ଫାଙ୍କିବା ବାବଦରେ 96 ଲକ୍ଷ ଫାଇନ୍ କଲା ଜିଏସଟି। ସଠିକ୍ ତଥ୍ୟ ଦେବାକୁ ଚାରି କର୍ମଚାରୀ ଓ ମାଲିକଙ୍କୁ ସମନ। ଜୁନ୍ 9ରେ ବାରବାଟୀରେ ଖେଳାଯିବ ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କ ମହଲରେ ଉତ୍ସାହ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଓ ନବରଙ୍ଗପୁରରେ ମୃଦୁ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ନବରଙ୍ଗପୁର ଜିଲ୍ଲାର ଉମରକୋଟ, ଚାନ୍ଦାହାଣ୍ଡି ଓ ଝରି ଗାଁରେ ମୃଦୁ ଭୂକମ୍ପ ଝଟକା ହୋଇଥିବା ଜଣାପଡ଼ିଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.5 ରେକର୍ଡ କରାଯାଇଛି। 6ରୁ 7 ସେକେଣ୍ଡ ଯାଏଁ ଭୂପୃଷ୍ଠ ଥରିଥିବା ସୂଚନା ମିଳିଛି। ତେବେ ଏବେ ଯାଏଁ ଭୂକମ୍ପର କେନ୍ଦ୍ରବିନ୍ଦୁ ଜଣାପଡ଼ିନାହିଁ। ମଧ୍ୟାହ୍ନରେ ଚାନ୍ଦାହାଣ୍ଡିରେ ଏକ ପ୍ରଚଣ୍ଡ ଶବ୍ଦ ହେବା ପରେ ହଠାତ୍ ଘରଦ୍ୱାର ଥରିବାରୁ ଲୋକମାନେ ଭୟଭୀତ ହୋଇ ହଠାତ୍ ଘର ବାହାରକୁ ପଳାଇ ଆସିଥିଲେ। ରାଜ୍ୟରେ ପୌରାଞ୍ଚଳ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ। ନାମାଙ୍କନରେ ଆଜି ଦ୍ୱିତୀୟ ଦିନରେ ବିଭିନ୍ନ ପଦବୀ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ଭରିଛନ୍ତି। ସ୍ଥାନୀୟ ଏଡିଏମ୍ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଆଶାୟୀ। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ। 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। 14ରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ମାର୍ଚ୍ଚ 24ରେ ପୌର ନିର୍ବାଚନ ହେବ ଏବଂ 26ରେ ଫଳାଫଳ ପ୍ରକାଶ ପାଇବ। କୋର୍ଟରେ ମାମଲା ଥିବାରୁ ସମ୍ବଲପୁର, ରାଉରକେଲା ମହାନଗର ନିଗମ ଏବଂ ପୁରୀ ମ୍ୟୁନିସିପାଲିଟିରେ ଭୋଟ ହେବ ନାହିଁ। ଏଥର ଭୋଟର ପ୍ରତ୍ୟକ୍ଷ ଭାବରେ ମେୟର ଏବଂ ପୌରାଧ୍ୟକ୍ଷ ବାଛିବେ। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ୟୁକ୍ରେନର ବିଭିନ୍ନ ସହରରେ ଘନ ଘନ ଆକ୍ରମଣ କରୁଛି ରୁଷ। ୟୁକ୍ରେନର ଦ୍ୱିତୀୟ ସହର ଖାର୍କିଭକୁ ଟାର୍ଗେଟ କରିଛି ରୁଷ ସେନା। ରୁଷର ବୋମାମାଡ଼ରେ ଖାର୍କିଭ ଅନ୍ଧାରରେ ରହିଛି। ବିଦ୍ୟୁତ ସରବରାହ ବନ୍ଦ ହୋଇଛି। ଚେର୍ନିହିଭରେ ମିସାଇଲ ମାଡ଼ ଯୋଗୁଁ ତୈଳ ଡିପୋରେ ନିଆଁ ଲାଗିଯାଇଛି। ଅନ୍ୟପଟେ ଏହି ଯୁଦ୍ଧରେ ରୁଷର 498 ସୈନିକ ନିହତ ହୋଇଥିବା କହିଛି ରୁଷ। ପ୍ରଥମ ଥର ପାଇଁ ରୁଷ ତାର ସୈନିକ ନିହତ ନେଇ ସୂଚନା ଦେଇଛି। ଏବେ ସମୁଦ୍ର ପଥରେ ୟୁକ୍ରେନ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ବ୍ଲାକ୍ ସିରେ ଅନେକ ସଂଖ୍ୟାର ରୁଷ ସୈନିକ ଏକାଠି ହେଉଥିବା ସୂଚନା ମିଳିଛି। ସ୍ଥଳ, ଜଳ ଓ ଆକାଶପଥରୁ ପ୍ରଚଣ୍ଡ ଆକ୍ରମଣ କରିବାକୁ ଯୋଜନା କରିଛି ରୁଷିଆ। ଏହାରି ଭିତରେ ୟୁକ୍ରେନର କିଭ୍ ଓ ଖାର୍କିଭ ସମେତ ଅନେକ ଅଞ୍ଚଳରେ ଘମାଘୋଟ କରିଛି ଆକ୍ରମଣ। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନକୁ କେହି ହରାଇ ପାରିବେ ନାହିଁ। ରୁଷ ଯେତେ ଅସ୍ତ୍ରଶସ୍ତ୍ର ଠୁଳ କଲେ ବି ୟୁକ୍ରେନ ଠାରୁ ବିଜୟୀ ହୋଇପାରିବନି। ରୁଷର 30 ଯୁଦ୍ଧ ବିମାନ, 31ଟି ହେଲିକପ୍ଟର ମାରି ଖସାଇ ଦେଇଥିବା ଜେଲେନ୍ସ୍କି ଦାବି କରିଛନ୍ତି। ଆନ୍ତର୍ଜାତୀୟ ବଜାରରେ ତୈଳ ଦର ଲଗାତାର ଭାବେ ବୃଦ୍ଧି ପାଉଥିବାରୁ ଆସନ୍ତା କିଛି ଦିନ ମଧ୍ୟରେ ଭାରତରେ ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଥିବାରୁ ଏବେ ଅଶୋଧିତ ତୈଳ ଆମଦାନୀ ବାଧାପ୍ରାପ୍ତ ହେଉଛି। ଭାରତ କିଣୁଥିବା ଅଶୋଧିତ ତୈଳ ଦର ମାର୍ଚ୍ଚ 1ରେ ବ୍ୟାରେଲ ପିଛା $102ରୁ ଅଧିକ ରହିଛି। ତେଣୁ ଯେକୌଣସି ବି ସମୟରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ରୁଷ ଓ ୟୁକ୍ରେନ ଯୁଦ୍ଧ ପରେ ଅଶୋଧିତ ତୈଳ 2014 ପରଠାରୁ ପ୍ରଥମ ଥର ପାଇଁ ବ୍ୟାରେଲ ପିଛା $100 ବୃଦ୍ଧି ପାଇଛି। ଗତକାଲି ଅଶୋଧିତ ତୈଳ ବିଶ୍ୱ ବଜାରରେ ବ୍ୟାରେଲ ପିଛା $110 ଅତିକ୍ରମ କରିଛି। ଅଶୋଧିତ ତୈଳ ଦର ଗତ 2 ଡିସେମ୍ବର 2021ରେ ପ୍ରାୟ $70 ଥିଲା। ହେଲେ ବର୍ତ୍ତମାନ ଯେଉଁଭଳି ଭାବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି, ତାହା ତୈଳ କମ୍ପାନୀମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପଟେ ଉତ୍ତରପ୍ରଦେଶରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ଲାଗି ମାର୍ଚ୍ଚ 7ରେ ମତ ଗ୍ରହଣ ହେବ। ଆଉ ମାର୍ଚ୍ଚ 10ରେ ସମସ୍ତ ପାଞ୍ଚଟି ରାଜ୍ୟର ଭୋଟ ଗଣତି ହେବ। ତେଣୁ ଏବେ କ୍ଷତି ସହୁଥିବା ତୈଳ କମ୍ପାନୀମାନେ କ୍ଷତିକୁ ଭରଣ କରିବା ପାଇଁ ନିର୍ବାଚନ ପରେ ପରେ ଲିଟର ପିଛା 10% ଦର ବଢ଼ାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଯୁଦ୍ଧ ଫଳରେ ରାଜ୍ୟରେ ତୈଳ ଦର ବୃଦ୍ଧି ପାଇଛି। ଲିଟର ପିଛା 30 ଟଙ୍କା ବଢ଼ିଛି ପାମୋଲିନ୍ ତେଲ। ସେହିପରି ସନଫ୍ଲାୱାର ତେଲ ଦର ବି ବୃଦ୍ଧି ହୋଇଛି। ତେବେ ରାଜ୍ୟରେ ଯେତିକି ପରିମାଣର ତେଲ ଗଚ୍ଛିତ ଅଛି, ତାହା ସପ୍ତାହକ ମଧ୍ୟରେ ଶେଷ ହୋଇଯିବ।
ଭୁବନେଶ୍ୱର ରେଲୱେ ଷ୍ଟେସନରୁ 32 କେଜି ସୁନା ଜବତ ଘଟଣାରେ ଜିଏସଟି ଫାଙ୍କିବା ଓ ଟ୍ୟାକ୍ସ ବାବଦରେ 96 ଲକ୍ଷ ଫାଇନ୍ କରିଛି ଜିଏସଟି ଓ ସୁନା ବାବଦରେ ସଠିକ୍ ତଥ୍ୟ ଦେବାକୁ 4 ଜଣ କର୍ମଚାରୀ ଓ ମାଲିକଙ୍କୁ ଜିଏସଟି ସମନ କରିଛି। କହି ରଖୁଛୁ, କୋଣାର୍କ ଏକ୍ସପ୍ରେସରେ ସୁନା ଆସୁଥିବା ଜିଆରପିକୁ ସୂଚନା ମିଳିଥିଲା, ଯାହା ଆଧାରରେ ଜିଆରପି ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 32 କେଜି ସୁନା ଜବତ କରିଥିଲେ ଜିଆରପି। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବ ପୋଲିସ। ଗୌହାଟୀ ମହିଳାଙ୍କୁ ବିବାହ ନାମରେ 21 ଲକ୍ଷ ଠକେଇ ମାମଲାରେ ପୋଲିସ ଆଉ ଥରେ ରିମାଣ୍ଡରେ ଆଣିବ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ 7 ଦିନ ରିମାଣ୍ଡ ପାଇଁ ଆବେଦନ କରିବ ପୋଲିସ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 8 ଦିନିଆ ରିମାଣ୍ଡରେ ଆସିଥିଲେ ରମେଶ ସ୍ୱାଇଁ। ଅନ୍ୟପଟେ ପାହାଳରେ ବାଉଣ୍ଡ୍ରି ବୁଲାଇବାକୁ କହି ଠିକାଦାରଙ୍କୁ 70,000 ଠକିଥିବା ପାହାଳ ଥାନାରେ ଅଭିଯୋଗ କରିଛନ୍ତି ଜଣେ ଠିକାଦାର। ଓଡ଼ିଶାରେ ବିଭିନ୍ନ ଥାନାରେ ରମେଶଙ୍କ ନାଁରେ 15ଟି ମାମଲା ରୁଜୁ ହୋଇଛି। ଜୁନ୍ 9ରେ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି20 ମ୍ୟାଚ୍। ଏନେଇ ବିସିସିଆଇ ଘୋଷଣା କରିଛି। ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ବାଙ୍ଗାଲୁରୁରେ ଖେଳାଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଏହାକୁ ବାରବାଟୀରେ କରିବାକୁ ଓସିଏ ସମ୍ପାଦକ ସଞ୍ଜୟ ବେହେରା ବିସିସିଆଇକୁ ଅନୁରୋଧ କରିଥିଲେ। ଓସିଏର ଅନୁରୋଧ ପରେ ଏହି ମ୍ୟାଚ୍କୁ ରିସିଡ୍ୟୁଲ କରାଯାଇ ବାରବାଟୀ ଷ୍ଟାଡିୟମକୁ ଦିଆଯାଇଛି। ତେବେ ବାରବାଟୀକୁ ଆଉ ଏକ ମ୍ୟାଚ୍ ମିଳିଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।